Hello everyone, good morning, welcome to our channel. ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ହେଉଛି ଗୁରୁବାର, ଇଏ କାଲିର video. ତ ସମୟ ଆସିକି ବର୍ତ୍ତମାନ ହେଇଗଲାଣି 8:30 ହେଇଗଲାଣି। ତ ମୁଁ ମର୍ଣ୍ଣିଂର ସବୁ କାମ ସାରି, ଗାଧୁଆ ପାଧୁଆ ସାରି, ତ ପିଲାମାନେ ତ school ଯିବେ 10ଟା। ପୁଅର 10ଟାରୁ 12:30 ଆଉ ଝିଅର ପୁରା 4ଟା ପର୍ଯ୍ୟନ୍ତ। ତ ଚାଲନ୍ତୁ, ପିଲାମାନଙ୍କ ପାଇଁ ସକାଳେ ମୁଁ ଏବେ ready କରୁଛି। ଝିଅ ନେବ ପିଠା ଆଉ ସବୁ mix ଭଜା କରିଦେଇଛି। ତ ଦେଖନ୍ତୁ, ଏଠି mix ଭଜା ଆଉ ଗୋଟେ ପଟେ ଦେଖନ୍ତୁ, ସେପଟେ ଭାତ ବସିଛି, ଭାତଟା ହେଉଛି, ଆଉ ଡାଲି ୟା ପୂର୍ବରୁ ଫୁଟେଇଲି। ତ ଚାଲନ୍ତୁ, ପିଲାମାନଙ୍କୁ ready କରିକି ମର୍ଣ୍ଣିଂର ସବୁ ଯାହା ଯେମିତି କାମ ସାରିକି ready କରୁଛି ପିଲାମାନଙ୍କୁ ନେବା school ଛାଡ଼ି। ଆଉ ଆଜି ବହୁତ ଦିନ ପରେ, 1.5 year, half year above ପୁରା ମୋ ପୁଅ ଆଜି school ଯାଉଛି। ତ ଚାଲନ୍ତୁ, ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ଆସିବା। ଆଉ ଦେଖନ୍ତୁ, ସେପଟେ ଭଜା ବସେଇ ଦେଇକି ପଳେଇ ଆସିଲି। ତାପରେ ଏପଟେ କପଡ଼ା ଧୋଇ ନଥିଲି। ତ ଘର ଏପଟ ମୁଣ୍ଡରୁ ସେପଟ ମୁଣ୍ଡ clean କଲା ବେଳକୁ କପଡ଼ାକୁ ହାତରେ ଧୋଇଲେ ଆଉ ଟିକେ ଅଧଘଣ୍ଟେ time ଲାଗିବ। ସେଇଥିପାଇଁ ମୁଁ ଏବେ ମେସିନ୍ରେ ଧୋଇ ନେଉଛି ସବୁ। ତ ଦେଖନ୍ତୁ, ଏଠି ମେସିନ୍ରେ ମୁଁ କପଡ଼ା ସବୁ ଧୋଇ ନେଉଛି, ସ୍ପିନ୍ରେ ପକାଇଦେବି। ତାପରେ ଯିବି, ସେପଟେ ଭଜା ବସେଇଛି, tiffin ready କରିବି। ପିଲାମାନଙ୍କୁ ଖୁଆଖୁଇ କରିକି ମୁଁ ବି ନିଜେ ready ହେବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ start କରୁଛି। ଆଉ ଯେଉଁମାନଙ୍କୁ ମୋ video ଭଲ ଲାଗୁଛି, please like, share and comment କରିବେ। ଭଲ ଲାଗିଲେ, ଭୁଲ ରହିଗଲେ ବି କମେଣ୍ଟରେ ମୋତେ ଜଣାନ୍ତୁ ଆଉ subscribe କରନ୍ତୁ, ପାଖରେ ଥିବା bail ଆଇକନ୍କୁ ବି ଦବାନ୍ତୁ। ତ ଚାଲନ୍ତୁ।
ଏଠି ଠିଆ ହୁଅ, ଫଟୋଟା ଉଠେଇଦେବି।
Sir, form दीजिए।
Sir, uniform.
Uniform मिले ना, आज मिल जाएगा।
Sir, इसको।
Friend, ସନ୍ଧ୍ୟା ସମୟ ହେଇଗଲାଣି 6:30। ତ ପିଠା ମୁଁ ବନାଉଛି। ଏ ନଡ଼ିଆ କୁରଟା କଞ୍ଚାଟା, ଚିନି ଖାଲି ଗୋଳେଇ ଦେଇଛି। ପତଳା ପତଳା କରିନେଲେ ଏମିତି ଖାଇବାକୁ ଭଲ ଲାଗିବ। ଆଉ ୟାକୁ ମାନେ ନଡ଼ିଆକୁ ମାରି ହେବନି ଆଉ ବସେଇକି କଡ଼େଇରେ। ତ ପରଦିନ ଯେଉଁ ନଡ଼ିଆଟା, ସେଇଟା ନଡ଼ିଆଟା ପରଦିନ ଠାକୁରଙ୍କଠୁ ସକାଳେ ଆଣିଥିଲି। ଯାହା ପଣା କରିନା 2 ଚାମଚ ଖାଇଥିଲି, ଆଉ ଥିଲା। ତ ୟାକୁ tiffin ଏନୁ ଆମେ କରୁଛୁ ମା ପିଲା। ଟିକେ ତେଲ ଏଥିରେ ରହିଯାଇଥିଲା। ତ ଇଏ ହେଉଛି ରସ ପଲମଣ୍ଡା, nonstick ନୁହେଁ, ରସ ପଲମଣ୍ଡା। ହେଇଥିପାଇଁ ଏଥିରେ ପିଠା ଗୁଡ଼ାକ ଏମିତି ହେଉଛି। ଏଥର କହିଲି କି ଏଇଥିରେ କରିକି ଖାଇବା। ତ ନଡ଼ିଆ କୁରକୁ ସେଥିରେ ଦବା। କେମିତି ଦବା? ଫାଳେ ଦବା।
ପକେଇବି ନା ପକେଇବି? No, ପକାନି।
ତ ତାପରେ ୟାକୁ ଅଧ ଫାଳ ଏମିତି ପଲଟେଇ ଦେବା। ସାଦା simple tiffin. କେମିତି ପାଣି ପଡ଼ିଲା? Bhagabati aunty ହେଲା ଗଲୁ, ବାପା ଖୋଲିବୁ। Tiffin ବନାଉଛି, ପିଠା ଆମେ ଖାଇବୁ ବୋଲି।